ମହାଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଜବାହର ଚକ ସ୍ଥିତ ମହାଲକ୍ଷ୍ମୀ ପୂଜା ପାଇଁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ସ୍ଥାନୀୟ ମହାଲକ୍ଷ୍ମୀ ପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ସଭାପତି ଅଶୋକ କୁମାର ସ୍ୱାଇଁ, ଉପସଭାପତି ସଦାଶିବ ମହାପାତ୍ର, ସମ୍ପାଦକ ସୁଧାଂଶୁ କୁମାର ଦଳେଇ, କୋଷାଧ୍ୟକ୍ଷ ନାରାୟଣ ପୋଦାର, ବଜାରର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ନବୀନ ଚରଣ ନାରାୟଣ ଦାସ, 30ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ସୁଧାଂଶୁ କୁମାର ଦଳେଇ। ଲକ୍ଷ୍ମୀ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ପାଳିତ ହେବ, ଆଲୋକକରଣ ଓ ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଶୂନ୍ୟରେ ମହାଲକ୍ଷ୍ମୀଙ୍କ ମାଟି କେମିତି ଆସିବ, ସେ ନେଇ ଆଲୋଚନା କରାଯାଇଥିଲା। ଶେଷରେ ସଭାପତି ଅଶୋକ କୁମାର ସ୍ୱାଇଁ ସମସ୍ତ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ଜବାହର ଲକ୍ଷ୍ମୀ ପ୍ରତିଷ୍ଠାନର ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚଳିତ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭଲ ସାଜସଜ୍ଜା, ମା ମୂର୍ତ୍ତିଙ୍କ ପ୍ରତିମା, ଲାଇଟ୍ ଏବଂ ଡେକୋରେସନ, ଭସାଣି ଉତ୍ସବ କେମିତି ଭଲରେ ହବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା ଏବଂ ସମସ୍ତଙ୍କର ସହଯୋଗ କାମନା କରି ମିଟିଂକୁ ସାର କରାଗଲା।
ମୁଁ ଅଶୋକ କୁମାର ସ୍ୱାଇଁ, ସଭାପତି, ଜବାହର ଚୌକ ପୂଜା କମିଟି। ଆଜି ଆମର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଗଲା ବର୍ଷର ଆୟ ବ୍ୟୟ ସହିତ ଏଇ ବର୍ଷର ଖର୍ଚ୍ଚର ଅଟକଳ ବି କରାଗଲା ଆଉ ପୂଜାକୁ କିପରି ସୁଚାରୁ ରୂପେ ଆମେ ତୁଲେଇବୁ, ସମସ୍ତଙ୍କ ସହଯୋଗ କାମନା କରିଥିଲୁ। ଏଥିରେ ବହୁତ ଲୋକ ବି ଅଂଶଗ୍ରହଣ କରିଥିଲେ, ତାଙ୍କର ମତାମତ ବି ଦେଲେ। ଆମେ ଚେଷ୍ଟା କରୁଛୁ ଏ ବର୍ଷ ପୂଜାଟି କେତେ ସୁନ୍ଦର ସରସ ଭାବରେ ପାଳନ କରିବୁ। ଏତିକି ଆଜି ଆମର ଯୋଜନାରେ, ଆମ ମିଟିଂରେ ବି ଏତିକି ହିଁ ଫାଇନାଲ ହେଇଯାଇଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ